ଆଜି ମାନବାଧିକାର ସୁରକ୍ଷା ସଂଘ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ରହିଛି କି ସୁଭାଶିଷ ପଣ୍ଡା ଓ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ମାନବାଧିକାର ସୁରକ୍ଷା ସଂଘର ରାଜ୍ୟ ଅଧ୍ୟକ୍ଷ ପ୍ରିୟପ୍ରସାଦ ମିଶ୍ର, ଜିଲ୍ଲା ମହିଳା ସେଲ୍ ଅଧ୍ୟକ୍ଷା ଶ୍ରାବଣୀ ଦାସ, ସରୋଜବାଳା ପଟ୍ଟନାୟକ, ସସ୍ମିତା ରଥ, ଶ୍ରଦ୍ଧାଞ୍ଜଳି ପତି, ଅମର ସ୍ୱାଇଁ, ଭାଗ୍ୟଲକ୍ଷ୍ମୀ ସିଂ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳ ମହୋଦୟଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍।
ଆଜିର ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ?
କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଆମର ଆଳି ବ୍ଲକ ଅଛି, ସେଇଠି ଜଣେ ସାମାଜିକ କର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଗିରଫ କରାଯାଇଛି। ଗୋଟେ ଦୋଷୀ ସିନା ଦଣ୍ଡ ପାଇବା କଥା, କିନ୍ତୁ ଗୋଟେ ନିର୍ଦ୍ଦୋଷ କାହିଁ ଦଣ୍ଡ ପାଇବ? ଆପଣମାନେ ଜାଣିଥିବେ ଯେ ଗୋ ସୁରକ୍ଷା ଆଇନ ରହିଛି, ଗୋ ସୁରକ୍ଷା ଅଧିନିୟମ ଧାରା ରହିଛି, ଧାରା 48 ଆପଣ ଦେଖିପାରିବେ, ଆମର ଆଇପିସିର ଆପଣ ଦେଖିପାରିବେ, 429, 428 ଦେଖିପାରିବେ। ତ ଏଇସବୁ ଯେଉଁ ନିୟମ ରହିଛି, ସେ ନିୟମ କାହିଁ କଡ଼ାକଡ଼ି ଭାବେ ପାଳନ କରାଯାଉନାହିଁ? ଆମର ଦାବି ଗୋଟିଏ ଦାବି ରହୁଛି, ଯେଉଁ ନିର୍ଦ୍ଦୋଷରେ ଯେଉଁ ଯାହାକୁ ଗିରଫ କରାଯାଇଛି, ସେମାନଙ୍କୁ ଜଲ୍ଦି ମୁକ୍ତ କରନ୍ତୁ ସରକାର।